ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଅଶୌଚ ରହିଥିଲେ ମଧ୍ୟ ଦେଶାଚାରରେ ସୂତକା ଶୌଚ ଓ ମୃତକା ଶୌଚ ଏ ଦୁଇଟି ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଆସନ୍ତୁ ଆଜିର ଭିଡିଓରେ ଜାଣିବା ସୂତକା ଶୌଚ ବା ଜନ୍ମ ଅଶୌଚ ଏବଂ ମୃତକା ଶୌଚ ବା ମୃତ୍ୟୁ ଅଶୌଚ ପାଳନ ସମ୍ବନ୍ଧରେ କେତେକ ଜାଣିବା କଥା। ବିଷୟ ରହିଛି ଅଶୌଚ ପାଳନ କରିବା ନିୟମ। ପ୍ରିୟ ସଜନ, କୌଣସି ଶିଶୁର ଜନ୍ମ ବା କୌଣସି ବ୍ୟକ୍ତିର ମୃତ୍ୟୁ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ପରଦିନ ସୂର୍ଯ୍ୟୋଦୟ ସମୟ ମଧ୍ୟରେ ଘଟେ, ସେହି ଦିନକୁ ପ୍ରଥମ ଦିନ ଧରି ଗଣନା କରାଯାଏ। ସାଧାରଣତଃ ସୂତକରେ 10 ରାତ୍ରି ଅଶୌଚ ପାଳନ କରାଯାଉଥିବା ବେଳେ ମୃତକରେ 10 ଦିବସ ଅଶୌଚ ପାଳନ କରାଯାଏ। କାରଣ ଏହି ଅଶୌଚ ସାବନ ବର୍ଷ ହିସାବରେ ଗଣନା କରାଯାଏ। ସାବନ ବର୍ଷ ମାସକୁ 30 ଦିନ ଏବଂ ବର୍ଷକୁ 360 ଦିନ ହିସାବରେ ବିଚାର କରାଯାଏ। ସୂତକା ଶୌଚ କାଳ 10 ରାତ୍ର ପାଳନ କରାଯାଉଥିଲେ ମଧ୍ୟ କନ୍ୟା ଜନ୍ମ କରିଥିବା ନାରୀ 31 ଦିନରେ କର୍ମଯୋଗ୍ୟ ହୁଏ ଏବଂ ପୁତ୍ର ଜନ୍ମ କରିଥିବା ନାରୀ 21 ଦିନରେ କର୍ମଯୋଗ୍ୟ ହୁଏ। ସୂତକ ହେଉ କି ମୃତକ ହେଉ, ଲଘୁ ଅଶୌଚ ଗୁରୁ ଅଶୌଚର ଅଙ୍ଗୀଭୂତ ହୁଏ। ଏ କ୍ଷେତ୍ରରେ ଲଘୁ ଅଶୌଚ ଦ୍ୱାରା ଗୁରୁ ଅଶୌଚ ବାଧିତ ହୁଏ ନାହିଁ, ଅର୍ଥାତ୍ ଛୋଟ ଅଶୌଚ ଦ୍ୱାରା ବଡ଼ ଅଶୌଚ ନଷ୍ଟ ହୁଏ ନାହିଁ। ସୂତକା ଶୌଚ ମଧ୍ୟରେ ଅନ୍ୟ ଏକ ସୂତକା ଶୌଚ ପଡ଼ିଲେ ପ୍ରଥମ ଅଶୌଚ ଶେଷରେ ପର ଅଶୌଚର ଶୁଦ୍ଧି ହୋଇଥାଏ। ସେହିପରି ମୃତକା ଶୌଚ ମଧ୍ୟରେ ଅନ୍ୟ ଏକ ମୃତକା ଶୌଚ ହେଲେ ମଧ୍ୟ ପ୍ରଥମ ଅଶୌଚ ଶେଷ ଦିନରେ ଉଭୟ ଅଶୌଚର ଶୁଦ୍ଧି ହୋଇଥାଏ। ସୂତକା ଶୌଚ ବା ମୃତକା ଶୌଚ ହୋଇଥିବାର ଯଦି ଜଣା ନଥାଏ, ତେବେ ଶ୍ରାଦ୍ଧ ଆଦି କର୍ମରେ ଦାତା ବା ଗ୍ରହୀତା କାହାରି କୌଣସି ପ୍ରକାର ଦୋଷ ହୁଏ ନାହିଁ। ଯଦି ଜନ୍ମ ଅଶୌଚ ମଧ୍ୟରେ ମୃତ୍ୟୁ ଅଶୌଚ ହୁଏ ଅଥବା ମୃତ୍ୟୁ ଅଶୌଚ ମଧ୍ୟରେ ଜନ୍ମ ଅଶୌଚ ହୁଏ, ତେବେ ଜନ୍ମ ଅଶୌଚ ମୃତ୍ୟୁ ଅଶୌଚରେ ମିଶିଯାଏ। ତେଣୁ ମୃତ୍ୟୁ ଅଶୌଚର ଶେଷ ଦିବସରେ ଉଭୟ ଅଶୌଚର ଶୁଦ୍ଧି ହୁଏ। ଜନ୍ମ ବା ମୃତ୍ୟୁର 10 ଦିନ ପରେ ଯଦି ଜନ୍ମ ବା ମୃତ୍ୟୁ ସମ୍ବାଦ ଶୁଣିବେ, ତେବେ ସେହି ଦିନ ହିଁ ବସ୍ତ୍ର ସହିତ ଜଳରେ ପ୍ରବେଶ କରି ସ୍ନାନ ପୂର୍ବକ ସଙ୍ଗେ ସଙ୍ଗେ ଶୁଦ୍ଧି ହେବା ଉଚିତ। 4 ମାସ ମଧ୍ୟରେ ଗର୍ଭପାତ ହେଲେ ଅଶୌଚ ହୁଏ ନାହିଁ। ପଞ୍ଚମରୁ ସପ୍ତମ ମାସ ମଧ୍ୟରେ ଗର୍ଭପାତ ହେଲେ ପିତା ସଦ୍ୟ ଶୌଚ ହେବ। ଯଦି 8 ମାସ ମଧ୍ୟରେ ଜନ୍ମ ହୋଇ ମଲେ ବା ମରିକି ଜନ୍ମ ହେଲେ ପିତା ଜ୍ଞାତିଙ୍କ ସହିତ 3 ଦିନ ପାଳନ କରିବେ, କିନ୍ତୁ ପିଲା ବଞ୍ଚିଲେ ପୂର୍ଣ୍ଣା ଶୌଚ 10 ରାତ୍ରି ଅଶୌଚ ପାଳନ କରିବେ। ଯାଆଁଳା ସନ୍ତାନ ମଧ୍ୟରେ ଗୋଟିଏ ମରି ଜନ୍ମ ହେଲା ପରେ ଅନ୍ୟଟି ଯଦି ଜନ୍ମ ହୋଇ ମରିଯାଏ କିମ୍ବା ବଞ୍ଚେ, ତେବେ ଜ୍ଞାତିମାନେ ସ୍ନାନ ମାତ୍ରେ ଏବଂ ପିତା 10 ଦିନରେ ଶୁଦ୍ଧି ହେବେ। 9 ମାସରେ ପିଲା ମରି ଜନ୍ମ ହେଲେ ଜ୍ଞାତିମାନେ 3 ଦିନରେ ଶୌଚ ହେବେ ଏବଂ ପ୍ରସୂତି ପୂର୍ଣ୍ଣ 10 ରାତ୍ରି ସୂତିକା ଅଶୌଚ ପାଳନ କରିବେ। ନାଡ଼ୀ ଛେଦନ ପରେ ଅନ୍ୟ ସୂତକା ଶୌଚ ହେଲେ ସେହି ପିଲାର ମାତା ଓ ପିତା 10 ଦିନ ପାଳନ କରିବେ, ଅନ୍ୟମାନେ ପ୍ରଥମ ଅଶୌଚ ଶେଷରେ ଶୁଦ୍ଧି ହେବେ। ବାଳକ ଯେବେ ଜନ୍ମ ହେଲା ପରେ ଦାନ୍ତ ଉଠିବା ପର୍ଯ୍ୟନ୍ତ ଅର୍ଥାତ 6 ମାସ ମଧ୍ୟରେ ମରିଯାଏ, ତେବେ ତାହା ପାଇଁ ସଦ୍ୟ ଶୌଚ ପାଳନ କରାଯିବ। ଯଦି ଦାନ୍ତ ହେଲାଠାରୁ ଚୂଡ଼ାକର୍ମ ପର୍ଯ୍ୟନ୍ତ ଅର୍ଥାତ 3 ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତେବେ ଏକ ରାତ୍ର ଅଶୌଚ ପାଳନ ହେବ। ଚୂଡ଼ାକର୍ମ ଠାରୁ 6 ବର୍ଷ 2 ମାସ ମଧ୍ୟରେ ମୃତ୍ୟୁ ହେଲେ 3 ରାତ୍ର ଅଶୌଚ ପାଳନ ହେବ। କିନ୍ତୁ 6 ବର୍ଷ 2 ମାସ ପରଠାରୁ ମୃତ୍ୟୁ ହେଲେ 10 ରାତ୍ର ଅଶୌଚ ପାଳନ କରିବା ଉଚିତ। ଆମ ଉତ୍କଳ ଦେଶରେ ସମସ୍ତ ବର୍ଣ୍ଣର ବ୍ୟକ୍ତିମାନେ 10 ରାତ୍ର ପରେ ଏକାଦଶ ଦିବସରେ ଶୌଚ ହେବା ପ୍ରଥା ପ୍ରଚଳିତ ହୋଇ ଆସୁଛି। ଦୁହିତା ଅଶୌଚର ଜନ୍ମଠାରୁ 2 ବର୍ଷ 2 ମାସ ପର୍ଯ୍ୟନ୍ତ ପୁତ୍ର ଅଶୌଚ ପରି ପାଳନ କରିବା ଉଚିତ। ତା ପରଠାରୁ ବିବାହ ପର୍ଯ୍ୟନ୍ତ 3 ରାତ୍ର ଅଶୌଚ ପାଳନ କରିବା ଉଚିତ। ଯଦି ପିତା କିମ୍ବା ମାତାଙ୍କର ମୃତ୍ୟୁ ହୁଏ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପୁତ୍ର ଦ୍ୱାରା ସମ୍ପନ୍ନ ହୋଇଥାଏ। ଯଦି ପୁତ୍ରମାନେ ବିଦେଶରେ ଥାନ୍ତି, ତେବେ ଅନ୍ୟ ଦ୍ୱାରା ଅନ୍ତ୍ୟେଷ୍ଟିକ୍ରିୟା କରାଯାଇପାରେ। ନଚେତ କୌଣସି ଜଣେ ପୁତ୍ର ଯଦି ଘରେ ଥାଇ ଅନ୍ତ୍ୟେଷ୍ଟିକ୍ରିୟା କଲାବେଳେ ଅନ୍ୟ ପୁତ୍ରମାନେ ଯଦି ବିଦେଶରେ ଥାଆନ୍ତି ଏବଂ କୌଣସି ଖବର ପାଇନଥାନ୍ତି, ତେବେ ଯେକୌଣସି ସମୟରେ ଯଦି ପିତା ବା ମାତାଙ୍କର ମୃତ୍ୟୁ ଖବର ପାଆନ୍ତି, ତାହେଲେ ସେହି ଶୁଣିବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ଅଶୌଚ ପାଳିବାକୁ ବାଧ୍ୟ। ଯଦି ପିତାମାତାଙ୍କ ମୃତ୍ୟୁ ଦିବସ ଏକ ବର୍ଷ ଗଡ଼ି ଯାଇଥାଏ, ତେବେ ପୁତ୍ର ଓଦା ଲୁଗା ପିନ୍ଧି ଉପବାସ କରି ବିଧି ଅନୁସାରେ ପ୍ରେତକର୍ମ କରିବେ। ଯଦି ନିଜ ମା ବ୍ୟତୀତ ସାବତ ମାଙ୍କର ମୃତ୍ୟୁ ସମ୍ବାଦ ବର୍ଷକ ପରେ ଶୁଣନ୍ତି, ତେବେ 3 ଦିନ ଅଶୌଚ ପାଳିବାକୁ ହେବ। କୌଣସି ମୃତକା ଶୌଚ ମଧ୍ୟରେ ଯଦି ନିଜର ପିତା ବା ମାତାଙ୍କର ମୃତ୍ୟୁ ହୁଏ, ତେବେ ପିତା ବା ମାତାଙ୍କର ମୃତ୍ୟୁ ଅଶୌଚ ଶେଷରେ ଶୁଦ୍ଧି ହେବାକୁ ପଡ଼େ। ଯେହେତୁ ମାତା ବା ପିତାଙ୍କ ମୃତ୍ୟୁ ଅଶୌଚ ଅନ୍ୟ ଅଶୌଚ ଠାରୁ ଅଧିକ ବଡ଼। ଯେଉଁ ବ୍ୟକ୍ତି ଦୂର ଦେଶରେ ଥାଇ ମରିଗଲା, ତାହାର ମୃତ୍ୟୁ ଖବର ସେହି ଅଶୌଚର 10 ରାତ୍ରି ମଧ୍ୟରେ ପ୍ରାପ୍ତ ହେଲେ ଶୁଣିବା ଦିନଠାରୁ ଅଶୌଚ ଯେତେ ଦିନ ବାକି ରହିଥିବ ସେତିକି ଦିବସରେ ଶୌଚ ହେବାକୁ ପଡ଼ିବ। ମୃତ୍ୟୁର 10 ଦିନ ପରେ ଖବର ପାଇଲେ ଶୁଣିବା ମାତ୍ରକେ ଦେଶ ଓ କୁଳାଚାର ନିୟମରେ ପର୍ଣ୍ଣଦାହାଦି କ୍ରିୟା କରି 3 ଦିନରେ ଶୁଦ୍ଧି ହେବା ଉଚିତ। ଯଦି କ୍ରିୟାର ଯୋଗ୍ୟ ହୋଇନଥାଏ, ତେବେ କେବଳ ସ୍ନାନାଦି କ୍ରିୟା ଦ୍ୱାରା ଶୌଚ ହେବା ଉଚିତ। କୌଣସି ବ୍ୟକ୍ତି ବିଦେଶରେ ମଲେ ଯଦି ବା 10 ଦିନ ମଧ୍ୟରେ ଶୁଣାଯାଏ, ତାହେଲେ ସପିଣ୍ଡମାନେ ଶେଷ ଦିନ ପର୍ଯ୍ୟନ୍ତ ଅଶୌଚ ପାଳନ କରି ଶୁଦ୍ଧି ହେବେ ଏବଂ ଯଦି 3 ମାସ ମଧ୍ୟରେ ଶୁଣାଯାଏ, ତେବେ 3 ଦିନ ଅଶୌଚ ପାଳନ କରି ଶୁଦ୍ଧି ହେବେ। ଯଦି 6 ମାସ ମଧ୍ୟରେ ଶୁଣିଲେ ପକ୍ଷିଣୀ ଅର୍ଥାତ 2 ଦିନ ମଧ୍ୟରାତ୍ରି ଅଶୌଚ ପାଳନ କରିବେ। ବର୍ଷକରେ ଶୁଣିଲେ 1 ଦିନ ମାତ୍ର ଅଶୌଚ ପାଳନ କରିବେ, କିନ୍ତୁ ତା ପରଠାରୁ ଶୁଣିଲେ ଜ୍ଞାତିମାନେ ସ୍ନାନ ମାତ୍ରକେ ଶୁଦ୍ଧି ହେବେ। ଜ୍ଞାତିମାନଙ୍କ ପକ୍ଷରେ ସପିଣ୍ଡ ଅର୍ଥାତ 7 ପୁରୁଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଶୌଚ ପାଳନ କରିବାକୁ ହେବ। 7 ପୁରୁଷ ଠାରୁ 10 ପୁରୁଷ ପର୍ଯ୍ୟନ୍ତ 3 ଦିବସ, 10 ପୁରୁଷ ଠାରୁ 14 ପୁରୁଷ ପର୍ଯ୍ୟନ୍ତ 1 ରାତ୍ରି, ତାପରଠାରୁ ଯେଉଁ ପର୍ଯ୍ୟନ୍ତ ଆପଣାର ଜ୍ଞାତି କୁଟୁମ୍ବ ବୋଲି ଜଣାଯାଉଥିବ ସେ ପର୍ଯ୍ୟନ୍ତ ସ୍ନାନ ମାତ୍ରେ ଶୌଚ ହେବା ଉଚିତ। ପିତୃ ମୃତ୍ୟୁଜନିତ ଅଶୌଚ ପୁତ୍ର ପକ୍ଷରେ ଗୁରୁତର ହୋଇଥିବାରୁ ତାହା ପୁତ୍ର ପକ୍ଷେ ଦଶାହ ବିଧିପୂର୍ବକ ପାଳନୀୟ। ଅନ୍ୟ କୌଣସି ଅଶୌଚ ଏହାର ବାଧକ ହେବ ନାହିଁ। ଯଦି ମାତା ମୃତ୍ୟୁର 10 ଦିନ ମଧ୍ୟରେ ପିତାଙ୍କର ମୃତ୍ୟୁ ହୁଏ, ତେବେ ପିତାଙ୍କ ମୃତାହ କର୍ମ ଶେଷ କରି ଶୁଦ୍ଧି ହୋଇ ଏକାଦଶାହ ଆଦି କର୍ମ କରିବେ। ଯେବେ ପିତାଙ୍କ ମୃତ୍ୟୁର 10 ଦିନ ମଧ୍ୟରେ ମାତାର ମୃତ୍ୟୁ ହୁଏ, ତେବେ ପିତାଙ୍କ ଦଶାହାଦି କର୍ମ ଶେଷ କରି ତାପରେ 2 ଦିନ ଗୋଟିଏ ରାତ୍ରି ଅଶୌଚ ବଢ଼ାଇ ପ୍ରଥମ ଦିନରେ 3 ଗୋଟି ପିଣ୍ଡ ଓ ପରଦିନ 7 ଗୋଟି ପିଣ୍ଡ ଦେଇ ଦୁହିଁଙ୍କର ଏକାଦଶାହ ବିଧି କରିବେ। ସନ୍ନ୍ୟାସୀମାନେ ମୃତ୍ୟୁ ହେଲେ ତାହାଙ୍କର ପୁତ୍ର ସଦ୍ୟ ଶୌଚ ହେବେ। ପ୍ରବାସରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଯଦି ତିଥି ଜଣାପଡ଼େ ମାତ୍ର ମାସ ଜଣା ନ ପଡ଼େ, ଏ କ୍ଷେତ୍ରରେ ଆଷାଢ଼ ବା ମାଘ ମାସରେ ସେହି ପକ୍ଷର ସେହି ତିଥି ମୃତ୍ୟୁ ତିଥି ରୂପେ ଗଣନା କରାଯାଏ। ଯେବେ ମୃତକର ମାସ ଜଣାପଡ଼େ କିନ୍ତୁ ତିଥି ଜଣା ନ ପଡ଼େ, ତେବେ ସେହି ମାସର ଅମାବାସ୍ୟା ତିଥିକୁ ମୃତ୍ୟୁ ତିଥି ଭାବରେ ଗ୍ରହଣ କରାଯାଏ। ଯେବେ ମୃତ ବ୍ୟକ୍ତିର ମୃତ୍ୟୁର ମାସ କି ତିଥି ଉଭୟ ଜଣା ନଥାଏ, ତେବେ ଯେଉଁ ମାସରେ ଯେଉଁ ତିଥିରେ ସେ ବିଦେଶ ଯାତ୍ରା କରିଥିବ ସେହି ମାସର ସେହି ତିଥିକୁ ମୃତ୍ୟୁ ତିଥି ଭାବରେ ଗଣନା କରାଯିବ। ଯଦି ବିଦେଶ ଯାତ୍ରାର ଦିନ ବା ମାସ ଜଣା ନଥାଏ, ତେବେ ଆଷାଢ଼ ଅମାବାସ୍ୟା ବା ମାଘ ଅମାବାସ୍ୟାକୁ ମୃତ୍ୟୁ ତିଥି ଭାବରେ ଗଣନା କରାଯିବ। ମାତ୍ର ପ୍ରଚେତାଙ୍କ ସ୍ମୃତି ଅନୁସାରେ ମୃତ୍ୟୁର ମାସ ଓ ତିଥି ଏବଂ ବିଦେଶ ଯାତ୍ରାର ମାସ ତିଥି ଆଦି ଜଣା ନଥିଲେ ଯେଉଁ ଦିନ ଶୁଣିବେ ସେହି ଦିନର ତିଥିକୁ ମୃତ୍ୟୁ ତିଥି ଭାବରେ ଗ୍ରହଣ କରିବା ଉଚିତ। ମୃତକା ଶୌଚର ଠିକ 10 ଦିନରେ ଶୁଦ୍ଧିକ୍ରିୟା ପରେ ଯଦି ଅନ୍ୟ ସୂତକା ଶୌଚ ହୁଏ, ତେବେ ଏହି ସୂତକା ଶୌଚ ମୃତକା ଶୌଚର ବାଧକ ହେବ ନାହିଁ। ସେହିପରି ମୃତକା ଶୌଚର ଏକାଦଶ ଦିବସରେ ପିଣ୍ଡଦାନ ପରେ ବା ପୂର୍ବରୁ ଯଦି ସୂତକା ଶୌଚ ହୁଏ, ତାହା ମଧ୍ୟ ମୃତକା ଶୌଚକୁ ବାଧକ ହେବ ନାହିଁ। ମୃତକା ଶୌଚର 12 ଦିନ ମଧ୍ୟରେ ସମାନୀକରଣ ପୂର୍ବରୁ ସୂତକା ଶୌଚ ହେଲେ ମୃତକା ଶୌଚ ଶେଷରେ ପରଦିନ ବା ତ୍ରିପକ୍ଷରେ ସମାନୀକରଣ ହେବ। ମୃତକା ଶୌଚର 10 ଦିନ ମଧ୍ୟରେ ଯଦି ଅନ୍ୟ ଏକ ଲଘୁଜନ ବା ଗୁରୁଜନ ମୃତକା ଶୌଚ ହୁଏ, ମାନ୍ୟରେ ଗୁରୁଜନଙ୍କ ଅଶୌଚ କାଳରେ ଲଘୁଜନଙ୍କର ଅଶୌଚର ଅନ୍ତର୍ଭାବ ହେବ, ମାତ୍ର ଲଘୁଜନର କର୍ମକର୍ତ୍ତାକୁ ଛାଡ଼ି ଅନ୍ୟମାନେ ଶୁଦ୍ଧି ହେବେ। ମୃତକା ଶୌଚର ଠିକ୍ 10 ଦିନରେ ଅନ୍ୟ ଏକ ଲଘୁ ବା ଗୁରୁଜନ ମୃତକା ଶୌଚ ହେଲେ ଏହି ନିୟମ ମଧ୍ୟ ଲାଗୁ ହେବ। ମୃତକା ଶୌଚର ଦଶମ ଦିନର ଶୁଦ୍ଧିକ୍ରିୟା ପରେ ଯଦି ପରିବାରର ଅନ୍ୟ କୌଣସି ଲଘୁ ବା ଗୁରୁଜନଙ୍କର ମୃତକା ଶୌଚ ହୁଏ, ତେବେ ଏକାଦଶାହ ଆଦି ପିଣ୍ଡ ଅଶୌଚ ମଧ୍ୟରେ ହେବ ନାହିଁ। ମୃତକା ଶୌଚର 11 ଦିନରେ ପିଣ୍ଡଦାନ ପୂର୍ବରୁ ଯଦି ପରିବାରରେ ଅନ୍ୟ କୌଣସି ଲଘୁ ବା ଗୁରୁଜନଙ୍କର ଦେହାନ୍ତ ହୁଏ, ତେବେ ପର ଅଶୌଚ ସରିବା ପରଦିନ ଏକାଦଶାହ ପିଣ୍ଡଦାନ ହେବ। ମୃତକା ଶୌଚର 11 ଦିନରେ ପିଣ୍ଡଦାନ ସରିବା ପରେ ବା ତ୍ରିପକ୍ଷରେ ହେବ। ସୂତକା ଶୌଚର ଅଷ୍ଟମ ରାତ୍ରିରେ ପରିବାରରେ ଯଦି କେହି ଜନ୍ମ ହୁଏ ବା ମୃତ୍ୟୁ ହୁଏ, ତେବେ ମୃତକା ଶୌଚ ବଳବତ୍ତର ରହିବ। ସୂତକା ଶୌଚର ଦଶମ ରାତ୍ରିରେ ଯଦି କେହି ଜନ୍ମ ବା ମୃତ୍ୟୁ ହୁଏ, ତେବେ ପ୍ରଥମ ଅଶୌଚ ପର ଅଶୌଚର ଅଙ୍ଗୀଭୂତ ହେବ। ଯଜ୍ଞାଦି ଦେବକର୍ମରେ ଋତିକ ବ୍ରାହ୍ମଣଙ୍କର ବରଣ ସମୟକୁ, ବ୍ରତ ଓ ଦାନରେ ସଂକଳ୍ପ କାଳକୁ ଏବଂ ବିବାହାଦି ସଂସ୍କାର କର୍ମରେ ନାନ୍ଦୀମୁଖ ବା ଅଭ୍ୟୁଦୟିକ ଶ୍ରାଦ୍ଧ କାଳକୁ ଓ ଶ୍ରାଦ୍ଧାଦି କର୍ମରେ ପାକକ୍ରିୟାକୁ ପ୍ରାରମ୍ଭ ବା କାର୍ଯ୍ୟାରମ୍ଭ କୁହାଯାଏ। ଏହିସବୁ କର୍ମର ପ୍ରାରମ୍ଭ ହୋଇଯିବା ପରେ ଯଦି କୌଣସି ଅଶୌଚ ପଡ଼େ, ତେବେ କର୍ମ ବନ୍ଦ ନ ରଖି ତାହା ସମ୍ପୂର୍ଣ୍ଣ କରିବା ଉଚିତ। ସୂତିକାରେ ପ୍ରସୂତି ବ୍ୟତୀତ ଅନ୍ୟକୁ ଛୁଇଁଲେ ଦୋଷ ହୁଏ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।